ଭୁବନେଶ୍ୱର ହେବ ସ୍ୱଚ୍ଛତା ସହର। ସମଗ୍ର ଭୁବନେଶ୍ୱରକୁ ସରସ ସୁନ୍ଦର କରିବା ସହ ଜନସାଧାରଣଙ୍କ ଉପଯୋଗୀ କରିବା ଉପରେ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଗୁରୁତ୍ୱ ଦିଆଯାଉଛି, ଯାହାଫଳରେ ସର୍ବସାଧାରଣଙ୍କଠାରୁ ସଂଗୃହୀତ ହେଉଥିବା ଅଳିଆ ଆବର୍ଜନା ଆଉ ଅଳିଆ ଗଦାକୁ ନ ଯାଇ କିପରି ସେଥିରୁ ଅର୍ଥ ଉପାର୍ଜନ କରାଯାଇପାରିବ, ସେଥିଲାଗି ପଦକ୍ଷେପ ନିଆଯାଇଛି। ତେଣୁ ମହାନଗର ଅଞ୍ଚଳରେ 43ଟି କ୍ଷୁଦ୍ର ଜୈବସାର ପ୍ରକ୍ରିୟାକରଣ କେନ୍ଦ୍ର ଖୋଲାଯିବାର ବ୍ୟବସ୍ଥା ହୋଇଛି, ଯାହା ମଧ୍ୟରୁ ୟୁନିଟ୍ 1 ଅଞ୍ଚଳରେ ୱାର୍ଡ ନମ୍ବର 40 ଓ 53 ପାଇଁ ଉଦ୍ଦିଷ୍ଟ 22 ନମ୍ବର କ୍ଷୁଦ୍ର ଜୈବସାର ପ୍ରକ୍ରିୟାକରଣ କେନ୍ଦ୍ର ଏମ୍ସିସିକୁ ଭୁବନେଶ୍ୱର ମଧ୍ୟମ ବିଧାୟକ ଅନନ୍ତ ନାରାୟଣ ଜେନା ଉନ୍ମୋଚନ କରିଛନ୍ତି, ଯେଉଁଥିରେ ସଂଗୃହୀତ ବର୍ଜ୍ୟକୁ ବ୍ୟବହାର କରି ତାର ପ୍ରକ୍ରିୟାକରଣ କରାଯିବ। ଆଉ ସେଥିରୁ ବାହାରିବା ଜୈବିକ ଖତକୁ ସାଧାରଣ ଲୋକଙ୍କୁ ସୁଲଭ ମୂଲ୍ୟରେ ଯୋଗାଇ ଦିଆଯିବ।
ମାଇକ୍ରୋ କମ୍ପୋଷ୍ଟ ସେଣ୍ଟର ଆଜି ହେଇଛି ୱାର୍ଡ଼ ନମ୍ବର 40 ଆଉ 53 ପାଇଁ। ସନ୍ତୁଳିତ ହେଇଯିବ ଏବଂ ପରିବେଶ ମଧ୍ୟ ଭଲ ରହିବ। ଏବଂ ଏହାଦ୍ୱାରା କ'ଣ ହେବ ଯେ ଆଉ ଏଣେ ତେଣେ ଗାର୍ବେଜ୍ ନ ପଡ଼ିକି ଲୋକମାନେ ଆଣିବେ ସଲିଡ଼ ୱେଷ୍ଟ, ଲିକ୍ୱିଡ଼ ୱେଷ୍ଟ, ଆଉ ଆପଣଙ୍କ ଯେଉଁ କଞ୍ଚା ପରିବାର ସେ ମଧ୍ୟ ହେଇଯିବ। ଆଉ ବର୍ତ୍ତମାନ ଡମ୍ପ ଦରକାର ନାହିଁ, ଡମ୍ପିଂ ୟାର୍ଡ଼ ନାହିଁ, ତେଣୁକରି ୟାକୁ ହେଇକି ରିସାଇକ୍ଲିଂ ହେଇକି ଭଲ ଖତ ବାହାରିଲେ ଗଛରେ ମଧ୍ୟ ଲାଗିବ। ଏହାଦ୍ୱାରା ସବୁଠୁ ବଡ଼ କଥା ହେଉଛି ପରିବେଶ ସୁରକ୍ଷିତ।
ଏହି ପ୍ରକ୍ରିୟା ନିମନ୍ତେ ପ୍ରତି ୱାର୍ଡ ଅଞ୍ଚଳରେ ସ୍ୱଚ୍ଛ ସାଥୀ ଓ ସ୍ୱଚ୍ଛ ସୁପରଭାଇଜର ବିଏମସି ପକ୍ଷରୁ ନିଯୁକ୍ତି କରାଯାଇଛି। ଏଥିସହିତ ଜୈବିକ ସାର ପ୍ରକ୍ରିୟାକରଣ କେନ୍ଦ୍ର ପରିଚାଳନା ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଦାୟିତ୍ୱ ଦିଆଯାଇଛି, ଯାହାର ଲକ୍ଷ୍ୟ ହେଲା ରାଜଧାନୀବାସୀ ଆଗାମୀ ଦିନରେ ଡମ୍ପିଂ ୟାର୍ଡର କମ୍ ବିନିଯୋଗ କରିବା ସହ ନିଜ ଅଞ୍ଚଳରେ ଆବର୍ଜନାକୁ ପ୍ରକ୍ରିୟାକରଣ କରିବାର ସୁବିଧା ପାଇପାରିବେ। ଫଳରେ ଆଗାମୀ ଦିନରେ ଭୁବନେଶ୍ୱର ସ୍ୱଚ୍ଛ ସର୍ବେକ୍ଷଣ ମାନ୍ୟତାରେ ଉପରକୁ ଉଠିବା ସହ ସ୍ମାର୍ଟ ସିଟି ହୋଇପାରିବ।
ଅନରେବଲ୍ ଏମଏଲଏ ଭୁବନେଶ୍ୱର ସେଣ୍ଟ୍ରାଲ ନିଜେ ଇନାଗୁରେଟ୍ କରିଛନ୍ତି ଏବଂ ବିଏମସି ସାଉଥ୍ ଇଷ୍ଟ ଜୋନ୍ ଏଇଟା 12 ନମ୍ବର ଏମସିସି, ଯେଉଁଥିରେ ଆମେ ୱେଷ୍ଟକୁ ଆଣିବୁ ଏବଂ ଏଠାରେ ପ୍ରୋସେସ୍ କରିବୁ। ଆପଣମାନେ ଜାଣିଥିବେ ଅଲରେଡ଼ି ଯେଉଁ ଆମର ଏମସିସି ଗୁଡ଼ିକ କାର୍ଯ୍ୟକ୍ଷମ ହେଇଛି, ସେଇ ଏରିଆ ଗୁଡ଼ିକରେ ଯେଉଁ ଆମର ବିଓଭି ଏବଂ ଏଲସିଭି ଯାଉଛି ପ୍ରତ୍ୟେକ ଏରିଆକୁ ଏବଂ ସେଗ୍ରିଗେଟେଡ୍ ୱେଷ୍ଟ କଲେକ୍ସନ୍ କରୁଛି, ଅର୍ଗାନିକ୍ ଏବଂ ଇନଅର୍ଗାନିକ୍। ଲୋକଙ୍କର ଯେଉଁ ସହଯୋଗ ରହିଛି ତାହା ବହୁ ମାତ୍ରାରେ ଆମକୁ ଆହୁରି ଅନୁପ୍ରାଣିତ କରିଛି ଯେ ଆଗକୁ ମଧ୍ୟ ଏହି କାର୍ଯ୍ୟକ୍ରମ ଜାରି ରହିବ।
ତେବେ କ୍ଷୁଦ୍ର ଜୈବସାର ପ୍ରକ୍ରିୟାକରଣ କେନ୍ଦ୍ର କିପରି କାର୍ଯ୍ୟ କରୁଛି ଓ ନିଜର ଲକ୍ଷ୍ୟ ପୂରଣ କରିବାରେ ସଫଳ ହେଉଛି କି ନାହିଁ, ତାହା ଆଗାମୀ ଦିନରେ ଜଣାପଡ଼ିବ। ଭୁବନେଶ୍ୱରରୁ ରବୀନ୍ଦ୍ର କୁମାର ସାହୁଙ୍କ ସହ ଲକ୍ଷ୍ମୀକାନ୍ତ ଦାସଙ୍କ ରିପୋର୍ଟ, ସ୍ୱପ୍ନା ଟିଭି।